ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ବନ୍ଧା ହେଲେ ଲାଞ୍ଚୁଆ ଆଇଏଏସ୍। ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ତଥା ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି ବିଜୟ କେତନ। ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ଚଢ଼ାଉ କରାଯାଇ ତାଙ୍କୁ ଗିରଫ କରାଯାଇଥିଲା। ବିଜୟ କେତନଙ୍କ ଘର ଓ ଅଫିସରେ ଚଢ଼ାଉ ଜାରି ରହିଛି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ସୁବର୍ଣ୍ଣପୁର ଆଜି ମଧ୍ୟ ସବୁଠୁ ଶୀତଳ ସହର ପାଲଟିଛି। ସୁବର୍ଣ୍ଣପୁରରେ ଆଜି ସର୍ବନିମ୍ନ ତାପମାତ୍ରା 5.4 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି 3.4 ଡିଗ୍ରୀ ଥିବାବେଳେ ଆଜି ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ତଥାପି ହାଡ଼ଭଙ୍ଗା ଜାଡ଼ ହେଉଛି, ଯାହାକୁ ନେଇ ଅସ୍ତବ୍ୟସ୍ତ ଲୋକେ। ଆଜି ରାଜ୍ୟର 16ଟି ସହରରେ 10 ଡିଗ୍ରୀ ତଳେ ରହିଛି ପାରଦ। 1 ତାରିଖ ଯାଏ ଶୀତ ଲହରୀ ଜାରି ରହିବ। 1 ଓ 2 ତାରିଖ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 1 ତାରିଖରେ ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଦେବଗଡ଼ରେ ଘଡ଼ଘଡ଼ି ସହ ସାମାନ୍ୟ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବାକି ଜିଲ୍ଲାରେ ଶୁଖିଲା ରହିବ ପାଗ। 2 ତାରିଖରେ ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାର ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 2 ତାରିଖ ପରେ ଥଣ୍ଡାର ପ୍ରକୋପ ପୁଣି ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। 1 ଓ 2 ତାରିଖ ଥଣ୍ଡାରୁ ଟିକେ ଆଶ୍ୱସ୍ତି ମିଳିବ, ମାତ୍ର 3 ତାରିଖରୁ ପୁଣି ଥରେ ଥଣ୍ଡା ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ହାଡ଼ଭଙ୍ଗା ଶୀତରେ ଥରି ଉଠିଛି ସୁବର୍ଣ୍ଣପୁର ଜିଲ୍ଲା। ବିଗତ ବର୍ଷମାନଙ୍କରେ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରେ ରହୁଥିଲା। ହେଲେ ଏଥର ପାରଦ ହ୍ରାସ ପାଇ ପୂର୍ବର ସବୁ ବର୍ଷର ରେକର୍ଡ ଭାଙ୍ଗିଛି। ଗତକାଲି ଜିଲ୍ଲାର ପାରଦ 3.4 ଡିଗ୍ରୀକୁ ଖସିଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଦିନ 10ଟା ଯାଏ ରାସ୍ତାଘାଟ ଦିଶୁନାହିଁ। ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ଜନଜୀବନ। ସକାଳ 11ଟା ଯାଏ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। 2 ଦିନ ହେବ ସାରା ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଗାଁଠୁ ସହର ସବୁଆଡ଼େ ଜାଡ଼ର ପ୍ରକୋପ ଦେଖିବାକୁ ମିଳିଛି। ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଥିଲେ ମଧ୍ୟ ଜାଡ଼ର ମାତ୍ରା ବଢ଼ିବାରେ ଲାଗିଛି। କନ୍ଧମାଳ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ। ଦିନ ସାରା କୋହଲା ପାଗ ଦେଖିବାକୁ ମିଳିଛି ଜିଲ୍ଲାରେ। ବିଶେଷ କରି ଜିଲ୍ଲାର ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼, ରାଇକିଆ ଆଦି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ସକାଳର ସୂର୍ଯ୍ୟ କିରଣ ଦେଖିବା ଏକ ପ୍ରକାର ମୁସ୍କିଲ। ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ଲୋକେ ନିଆଁ ଜାଳି ରହୁଥିବା ଦେଖିବାକୁ ମିଳୁଛି। ଶୀତର ପ୍ରଭାବ ପୁରା ଜିଲ୍ଲାକୁ ଅସ୍ତବ୍ୟସ୍ତ କରିଦେଉଛି। ସକାଳୁ ସକାଳୁ ଲୋକେ ବ୍ୟାୟାମ କରିବା ପାଇଁ ଖେଳ ପଡ଼ିଆ, ଜିମ୍ ସେଣ୍ଟରରେ ଭିଡ଼ ଲଗାଉଛନ୍ତି। ଚା ଦୋକାନଠାରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଲୋକଙ୍କ ଭିଡ଼ ଲାଗି ରହିଛି। ଫୁଲବାଣୀରେ ଆଜି ତାପମାତ୍ରା 5 ଡିଗ୍ରୀ ରହିଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 5.5 ଡିଗ୍ରୀ ରହିଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ଥଣ୍ଡା। ସୁନ୍ଦରଗଡ଼ରେ 4 ଦିନ ହେବ ପାରଦ 9 ଡିଗ୍ରୀ ତଳକୁ ରହୁଛି। ଅତ୍ୟଧିକ ଥଣ୍ଡା ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାଘାଟ ସୁନସାନ ହୋଇଯିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ହୋଇ ରହୁଛି। ଲୋକେ ଜରୁରୀ କାମରେ ଘରୁ ବାହାରିଲେ ଶୀତ ବସ୍ତ୍ର ପିନ୍ଧି ବାହାରୁଛନ୍ତି। ସହର ଅପେକ୍ଷା ଗାଁମାନଙ୍କରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଛି। ସକାଳ 8ଟା ପୂର୍ବରୁ କେହି ଘରୁ ବାହାରୁନାହାନ୍ତି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁର ଆଶ୍ରୟ ନେଉଛନ୍ତି। ପ୍ରବଳ ଥଣ୍ଡା ପାଇଁ ଦୋକାନ ବଜାରରେ ମଧ୍ୟ ବ୍ୟବସାୟ ମାନ୍ଦା ପଡ଼ିଛି। ଶୀତରେ ଥରୁଛି ସାରା ବାଲେଶ୍ୱର। ଗତ ସପ୍ତାହ ହେଲା ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଆଜି ଜିଲ୍ଲାରେ ତାପମାତ୍ରା 7ରୁ 8 ଡିଗ୍ରୀ ରହିଛି। ସେପଟେ ଥଣ୍ଡାର ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଇବା ଦେଖିବା ମିଳିଛି। ଅନ୍ୟପଟରେ ଚା ଦୋକାନରେ ବି ସକାଳୁ ଭିଡ଼ ଦେଖିବାକୁ ମିଳୁଛି। ଶିଳ୍ପନଗରୀ ଝାରସୁଗୁଡ଼ାରେ ଲାଗି ରହିଛି ଶୀତ ଲହରୀ। ଲୋକଙ୍କ ପାଇଁ ନିଆଁ ଏକ ବଡ଼ ସାହାରା ପାଲଟିଛି। ରାସ୍ତାକଡ଼ରେ ରହୁଥିବା ଲୋକ ଓ ଗରିବଙ୍କ ଜୀବନ ଶୀତ ପ୍ରଭାବରେ ଯନ୍ତ୍ରଣାଦାୟକ ହୋଇପଡ଼ିଛି। ଝାରସୁଗୁଡ଼ା ସହରକୁ କାମ କରିବା ପାଇଁ ଆସୁଥିବା ଲୋକେ ଖୋଲା ଆକାଶ ତଳେ ଶୋଉଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ଟାଉନ ହଲ୍ରେ ଏକ ଅସ୍ଥାୟୀ ରାତ୍ରି ଆଶ୍ରୟସ୍ଥଳୀ ପୌର ପରିଷଦ ପକ୍ଷରୁ ଖୋଲାଯାଇଛି। ରାସ୍ତା କଡ଼ରେ ଆଶ୍ରୟ ନେଉଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ରାତ୍ରି ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସେପଟେ କେନ୍ଦୁଝର ଜିଲ୍ଲାରେ ବି ଶୀତ ଲହରୀ ଜାରି ରହିଛି। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ପାଖାପାଖି ରହୁଛି। ଜିଲ୍ଲାର ବାଉରିପଦା, ମୁକୁନା, କାଞ୍ଜିପାଣି ଆଦି ଅଞ୍ଚଳରେ ତୁଷାରପାତ ହେଉଥିବା ସୂଚନା ମିଳିଛି। ସେହିପରି ଖଣି ଅଞ୍ଚଳ ଯୋଡ଼ା, ବଡ଼ବିଲ, ବଲାଣି ଆଦି ଅଞ୍ଚଳରେ ତାପମାତ୍ରା କିଛି ପରିମାଣରେ କମିଛି। ଆଗକୁ ବର୍ଷା ହେବାକୁ ଥିବାବେଳେ ଶୀତ ବଢ଼ିବା ସହିତ ବାସହୀନଙ୍କ ପାଇଁ ଏହା ଏକ ଅଧିକ ଯନ୍ତ୍ରଣାଦାୟକ ହେବ ବୋଲି ଆଶଙ୍କା କରାଯାଉଛି। ଶୀତରେ ଥରୁଛି ସମଗ୍ର କଳାହାଣ୍ଡି ଜିଲ୍ଲା। ଘନ କୁହୁଡ଼ି ସାଙ୍ଗକୁ ଶୀତୁଆ ସକାଳର ପରିବେଶ ମତୁଆଲା କଳାହାଣ୍ଡିବାସୀ। ଭବାନୀପାଟଣାରେ ତାପମାତ୍ରା 9 ଡିଗ୍ରୀ ରହିଛି। ଆଭ୍ୟନ୍ତରୀଣ ଇଲାକାରେ ତାଠାରୁ ବି କମ୍ ରହୁଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସକାଳୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଥିବା ବେଳେ ସଞ୍ଜ ନଇଲେ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ପ୍ରକୋପ ବେଶୀ ରହିଛି। ଆଉ ସହରାଞ୍ଚଳରେ ମଧ୍ୟ ଶୀତର ମଜା ଉଠାଉଛନ୍ତି ସହରବାସୀ। ମର୍ଣ୍ଣିଂ ୱାକ୍ ସାଙ୍ଗକୁ ଜଗିଂ ଏବଂ ଗରମ ଚାର ମଧ୍ୟ ମଜା ଉଠାଉଛନ୍ତି। ଏଥିପାଇଁ ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ଶୀତରେ ଥରୁଛି ସାରା ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀ ଓ ଏନ୍ସିଆରରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଥଣ୍ଡା ଓ ଘନ କୁହୁଡ଼ି ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। ଦିନରେ ଲୋକମାନେ ଗାଡ଼ିର ହେଡଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରେ ଭିଜିବିଲିଟି କମ୍ ରହିଛି। ଲୋକଙ୍କୁ ଯାତାୟାତରେ ସମସ୍ୟା ହେଉଛି। ଆଜି ଦିଲ୍ଲୀର ତାପମାତ୍ରା 5 ଡିଗ୍ରୀ ରହିଛି। ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସେପଟେ ଟ୍ରେନ୍ଗୁଡ଼ିକରେ ଚାଲୁଛି ବିଳମ୍ବରେ। ମଧ୍ୟପ୍ରଦେଶରେ ବି ପ୍ରବଳ ଶୀତ ଅନୁଭୂତ ହେଉଛି। 10 ଡିଗ୍ରୀ ତଳକୁ ରହୁଛି ପାରଦ। ଗ୍ୱାଲିୟରରେ ଚଳିତ ବର୍ଷ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ରାତିରେ ସର୍ବନିମ୍ନ ତାପମାତ୍ରା 2.2 ଡିଗ୍ରୀ ରହୁଥିବା ବେଳେ ପୁରା ଅଞ୍ଚଳ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଯାଉଛି। ଭିଜିବିଲିଟି 20 ମିଟରରୁ ବି କମ୍ ରହୁଛି। ସତର୍କ ରହି ଯାତାୟାତ କରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ରାଜସ୍ଥାନରେ ବି ପ୍ରବଳ ଶୀତ ଅନୁଭୂତ। ଶୀତ ଲହରୀ ଯୋଗୁଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ରାତିରେ ଆଜି ସକାଳେ ପ୍ରବଳ ଥଣ୍ଡାରେ ଥରିଥିଲେ ରାଜସ୍ଥାନବାସୀ। ଅନେକ ଅଞ୍ଚଳରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ବି ପଡ଼ିନଥିଲା। ରାଜସ୍ଥାନର ରାଜଧାନୀ ଜୟପୁରରେ ଆଜି ତାପମାତ୍ରା 1 ଡିଗ୍ରୀ ରେକର୍ଡ ହୋଇଛି। ସେପଟେ ଅଲୱରରେ ବି ଘନ କୁହୁଡ଼ି ଓ ଥଣ୍ଡା ଯୋଗୁଁ ଗ୍ରାମାଞ୍ଚଳରେ ପାରଦ 2 ଡିଗ୍ରୀ ରହିଥିଲା। ସେହିପରି ସିରୋହିରେ ବି ସମାନ ଅବସ୍ଥା। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌ ସମେତ ଅନ୍ୟ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ। ୟୁପିରେ ଜାରି ରହିଥିବା ଶୀତ ଲହରୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ଘନ କୁହୁଡ଼ି ଯୋଗୁଁ ଭିଜିବିଲିଟି କମିଯାଇଛି। ଯାତାୟାତରେ ବି ସମସ୍ୟା ଦେଖାଦେଉଛି। ଅନେକ ଜିଲ୍ଲାରେ ସ୍କୁଲଗୁଡ଼ିକୁ ଛୁଟି କରିଦିଆଯାଇଛି। ବାୟୁର ପ୍ରବଳ ଥଣ୍ଡା ଯୋଗୁଁ ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନରେ ଜିଲ୍ଲା ପ୍ରଶାସନ ତରଫରୁ କମ୍ବଳ ବଣ୍ଟା ଯାଇଥିଲା। ଏଥିସହ ସବୁ ସ୍ଥାନରେ ସୁବ୍ୟବସ୍ଥା କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କୌଶମ୍ବୀରେ ତାପମାତ୍ରା ଖସି 8 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ବିହାରରେ ହାଡ଼ଭଙ୍ଗା ଶୀତ, ବେହାଲ ହୋଇଯାଇଛି ଜନଜୀବନ। ଥଣ୍ଡା ଓ ଘନ କୁହୁଡ଼ି ଯୋଗୁଁ ସାଧାରଣ ଜୀବନ ପ୍ରଭାବିତ। ରାଜଧାନୀ ପାଟନାରେ ଆଜି କୁହୁଡ଼ିର ଆସ୍ତରଣ କମ୍ ଥିଲା, କିନ୍ତୁ ଜାରି ରହିଛି ଶୀତଲହରୀ। ପାଟନାରେ ତାପମାତ୍ରା 6.8 ଡିଗ୍ରୀ ରହିଛି। ଭାଗଲପୁର, ମୁଜାଫରପୁରରେ ଥଣ୍ଡା ଯୋଗୁଁ ଲୋକଙ୍କ ହାଲ ବେହାଲ। ଗୟାରେ ତ ତାପମାତ୍ରା ବହୁତ କମ୍ ରହିଛି। ଏଠି ସିମଲାରୁ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଗୟାରେ ପାରଦ 3.2 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଯାଇଛି। ଆଜିଠାରୁ 3 ଜାନୁଆରୀ ପର୍ଯ୍ୟନ୍ତ ବିହାରର ଅନେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସିଏଏ ସମର୍ଥନରେ ପ୍ରଧାନମନ୍ତ୍ରୀଙ୍କ ଅଭିଯାନ। ନାଗରିକତା ସଂଶୋଧନ ଆଇନ ସମର୍ଥନରେ ଟ୍ୱିଟର ମାଧ୍ୟମରେ ଏକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମୋ ଆପ୍ ଓ ଟ୍ୱିଟରରେ #IndiaSupportCAA ମାଧ୍ୟମରେ ଏହି ଆଇନ ସପକ୍ଷରେ ଦେଶବାସୀ ସମର୍ଥନ ଦେବାକୁ ଆବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ହ୍ୟାଶଟ୍ୟାଗ ମାଧ୍ୟମରେ ଅଭିଯାନ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଟ୍ୱିଟର ଲେଖିଛନ୍ତି ଯେ ଭାରତ ସିଏଏର ସମର୍ଥନ କରେ, କାରଣ ସିଏଏ ପ୍ରତାଡ଼ିତ ଶରଣାର୍ଥୀଙ୍କ ନାଗରିକତା ଦେବା ପାଇଁ ଉଦ୍ଦିଷ୍ଟ। ଏହାଦ୍ୱାରା କାହାରି ନାଗରିକତା ଛିନ୍ନ ହେବ ନାହିଁ। ନମୋ ଆପ୍ରେ ସିଏଏ ସମ୍ପର୍କିତ ବିଭିନ୍ନ ଦସ୍ତାବିଜ, ଭିଡିଓ ଏବଂ ତଥ୍ୟ ରହିଛି। ଆପଣ ଏହାର ସମର୍ଥନରେ ଅଭିଯାନ ଚଳାନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ସିଏଏକୁ ସଦ୍ଗୁରୁ ନେଇ ଜାରି କରିଥିବା ଭିଡିଓକୁ ରିଟ୍ୱିଟ୍ କରି କ୍ୟାମ୍ପେନ୍ରେ ଆରମ୍ଭ କରିଛନ୍ତି। ମହାରାଷ୍ଟ୍ରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ମନ୍ତ୍ରିମଣ୍ଡଳରେ 36 ଜଣ ନୂଆ ମନ୍ତ୍ରୀ ସାମିଲ ହୋଇଛନ୍ତି। ଶିବସେନା, ଏନ୍ସିପି, କଂଗ୍ରେସର ଫର୍ମୁଲା ଅନୁସାରେ ଶିବସେନାରୁ 16, ଏନ୍ସିପିରୁ 14 ଏବଂ କଂଗ୍ରେସରୁ 12 ଜଣ ମନ୍ତ୍ରିମଣ୍ଡଳରେ ରହିବେ। ଏ ଫର୍ମୁଲା ଅନୁସାରେ ତିନି ଦଳରୁ ବିଧାୟକ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ଏନ୍ସିପି ନେତା ଅଜିତ ପାୱାର ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି। ନିର୍ଭୟା ଦିବସରେ ନିଆରା ପ୍ରଦର୍ଶନ, ମହିଳାଙ୍କ ନାଇଟ୍ ୱାକ୍। କେରଳର ଥିରୁଅନନ୍ତପୁରମରେ ନିର୍ଭୟା ଦିବସରେ ବହୁ ସଂଖ୍ୟାରେ ମହିଳା ରାସ୍ତାକୁ ବାହାରି କରିଛନ୍ତି ନାଇଟ୍ ୱାକ୍। କେରଳର 100ଟି ସ୍ଥାନରେ ଏହି ନାଇଟ୍ ୱାକ୍ର ଆୟୋଜନ କରାଯାଇଥିଲା। ଏହା ମାଧ୍ୟମରେ ବାର୍ତ୍ତା ଦିଆଯାଇଛି ଯେ ସାର୍ବଜନୀନ ସ୍ଥାନ ମହିଳାଙ୍କ ପାଇଁ ବି ଉଦ୍ଦିଷ୍ଟ। 2012 ମସିହା ଡିସେମ୍ବର 16 ତାରିଖରେ ଦିଲ୍ଲୀରେ ନିର୍ଭୟା ସହ ହୋଇଥିଲା ପାଶବିକ ଅତ୍ୟାଚାର। ଆଉ ସିଙ୍ଗାପୁରର ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଡିସେମ୍ବର 29 ତାରିଖରେ ନିର୍ଭୟାଙ୍କର ମୃତ୍ୟୁ ହୋଇଯାଇଥିଲା। ଚଳନ୍ତା ଟ୍ରେନ୍ରେ ଷ୍ଟଣ୍ଟ କରିବା ହେଲା କାଳ, ଚାଲିଗଲା ଜୀବନ। ଏଭଳି ହୃଦୟ ବିଦାରକ ଘଟଣାର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଆପଣମାନେ ଦେଖୁପାରୁଥିବା କିଭଳି ଚଳନ୍ତା ଲୋକାଲ ଟ୍ରେନ୍ରେ ଜଣେ ଯୁବକ ଷ୍ଟଣ୍ଟ କରୁଛନ୍ତି। ଗୋଟିଏ ହାତରେ ଟ୍ରେନ୍ ଭିତରେ ଥିବା ବାଡ଼କୁ ଧରି ନିଜ ଶରୀରକୁ ବାହାରକୁ କରିଛନ୍ତି। ଟ୍ରେନ୍ ଲାଇନ୍ ପାର୍ଶ୍ୱରେ ଥିବା ଖମ୍ବଗୁଡ଼ିକ ତାଙ୍କର ଅତି ନିକଟରୁ କ୍ରସ୍ କରୁଛି। ସେ କିନ୍ତୁ ନିଜେ ସେମିତି ଟ୍ରେନ୍ ବାହାରକୁ ଲଟକି ରହିଛନ୍ତି। ହଠାତ୍ ଆଉ ଏକ ପୋଲ ତାଙ୍କ ମୁଣ୍ଡରେ ପିଟି ହୋଇଥିଲା।
ନିଜକୁ ସମ୍ଭାଳିବା ପୂର୍ବରୁ ହିଁ ତାଙ୍କ ମୁଣ୍ଡ ଖମ୍ବରେ ପିଟି ହୋଇସାରିଥିଲା। ଏହି ଘଟଣା ମହାରାଷ୍ଟ୍ରର ଥାନେରେ ଘଟିଛି। ଦିବାରୁ ମୁମ୍ବାଇ ଯାଉଥିବା ଏହି ଲୋକାଲ ଟ୍ରେନ୍ରେ ଘଟିଛି ଦୁର୍ଘଟଣା। ମୃତକଙ୍କ ନାଁ ଦିଲସାଦ ଖାନ ବୋଲି ଜଣାପଡ଼ିଛି। ଲକ୍ଷ୍ନୌରେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ସ୍କୁଟିରେ ବସାଇ ନେଇଥିବା କଂଗ୍ରେସ ନେତାଙ୍କୁ ଚାଲାଣ କାଟିଲା ପୋଲିସ। ବିନା ହେଲମେଟରେ ଗାଡ଼ି ଚଳାଇବା ଅଭିଯୋଗରେ କଂଗ୍ରେସ ନେତା ଧୀରଜ ଗୁର୍ଜରଙ୍କୁ 6300 ଟଙ୍କାର ଚାଲାଣ ପଠାଇଛି ଟ୍ରାଫିକ୍ ବିଭାଗ। ଗାଡ଼ିରେ ଯିବାବେଳେ ଉଭୟ ପ୍ରିୟଙ୍କା ଏବଂ ସମ୍ପୃକ୍ତ କଂଗ୍ରେସ କର୍ମୀ ହେଲମେଟ୍ ପିନ୍ଧି ନଥିଲେ। ଶନିବାର ସିଏଏକୁ ବିରୋଧ ବେଳେ ଲକ୍ଷ୍ନୌରେ ହୋଇଥିବା ହିଂସାକାଣ୍ଡରେ ପୂର୍ବତନ ଆଇପିଏସ୍ ଅଫିସର ଏସ୍ଆର୍ ଦାରାପୁରୀଙ୍କୁ ଭେଟିବାକୁ ପ୍ରିୟଙ୍କା ତାଙ୍କ ଘରକୁ ଯାଇଥିଲେ। କାରରେ ଯିବାବେଳେ ଲକ୍ଷ୍ନୌରେ ପୋଲିସ ପ୍ରଥମେ ପ୍ରିୟଙ୍କାଙ୍କ ଗାଡ଼ିକୁ ଅଟକାଇଥିଲା। ଗାଡ଼ିରୁ ଓହ୍ଲାଇ ପ୍ରିୟଙ୍କା ଚାଲି ଚାଲି ଯାଇଥିଲେ। ପରେ କଂଗ୍ରେସ କର୍ମୀ ଜଣକ ପ୍ରିୟଙ୍କାକୁ ନିଜ ସ୍କୁଟିରେ ବସାଇ ନେଇଯାଇଥିଲେ। ଟେକ୍ସାସରେ ଗୁଳିକାଣ୍ଡ। କିଛି ଦୁର୍ବୃତ୍ତ ଏକ ଚର୍ଚ୍ଚ ଭିତରେ ପଶି ଗୁଳିମାଡ଼ କରିଥିଲେ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ବହୁ ଲୋକ ଆହତ ହୋଇଛନ୍ତି। ତେବେ ସୂଚନା ମିଳିବା ପରେ ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ସୋମାଲିଆର ମେଗାଦିସୁରେ କାର ବୋମା ବିସ୍ଫୋରଣରେ 90 ଜଣଙ୍କର ମୃତ୍ୟୁ ଘଟିଛି। ଏକ ସୁରକ୍ଷା ଯାଞ୍ଚ କରୁଥିବା ଶିବିର ଉପରେ ହୋଇଛି ଏହି ଆକ୍ରମଣ। ଏଥିରେ 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ଅଞ୍ଚଳରେ ଲୋକଙ୍କ ଭିଡ଼ ଲାଗୁଥିବାରୁ ଆତଙ୍କବାଦୀମାନେ ଏଠାରେ ଆକ୍ରମଣ କରିଛନ୍ତି। ସୋମାଲିଆରେ 1991 ପରଠାରୁ ଗୃହଯୁଦ୍ଧ ଲାଗି ରହିଛି। ଅଲକାୟଦା ସହ ସମ୍ପର୍କ ରଖିଥିବା ଅଲ୍ ସବାବ ଆତଙ୍କବାଦୀ ସଂଗଠନ ସୋମାଲିଆରେ ସକ୍ରିୟ ରହିଛି। ଏହି ଆକ୍ରମଣ ପଛରେ ଅଲ୍ ସବାବର ହାତ ଥିବା ସନ୍ଦେହ କରାଯାଉଛି। ଦେଶର ସବୁଠାରୁ ବଡ଼ ଗୃହପାଳିତ ପଶୁ ମହୋତ୍ସବ ରାଜଧାନୀ ଦିଲ୍ଲୀରେ କରାଯାଇଛି। ଏମିତି ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ। ପେଟଫେଷ୍ଟ ନାମକ ଏହି ମହୋତ୍ସବରେ ବହୁ ସଂଖ୍ୟାରେ ଲୋକେ ନିଜର ଗୃହପାଳିତ ପଶୁଙ୍କୁ ନେଇ ଆସୁଛନ୍ତି। ଏଠାରେ ଏମାନଙ୍କୁ କିଣା ବିକା ବି କରାଯାଉଛି। ଏ ମହୋତ୍ସବରେ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି। ପ୍ରତିଯୋଗିତାରେ ସଫଳ ହେଉଥିବା ପଶୁଙ୍କର ମାଲିକଙ୍କୁ ଦିଆଯାଉଛି ପୁରସ୍କାର। ଏବେ ସହରଗୁଡ଼ିକରେ ଲୋକେ ଗୃହପାଳିତ ପଶୁଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେଉଥିବା ବେଳେ ଏମିତି କାର୍ଯ୍ୟକ୍ରମ ସେମାନଙ୍କୁ ଅଧିକ ଉତ୍ସାହିତ କରୁଛି। ପ୍ରେମ କରି ଧୋକା ଦେଲେ, ତାପରେ ବନ୍ଧା ହେଲେ ସରପଞ୍ଚ। ବୌଦ୍ଧ ମୁଣ୍ଡିପଦର ସରପଞ୍ଚଙ୍କୁ ଗିରଫ କରିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫ ସରପଞ୍ଚଙ୍କ ନାଁ ଅନ୍ତର୍ଯାମୀ ସାହୁ। ଅଭିଯୋଗ ଅନୁସାରେ ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ଅନ୍ତର୍ଯାମୀ, କିନ୍ତୁ ପରେ ବିବାହ କରିବାକୁ ରାଜି ହୋଇନଥିଲେ। ଯୁବତୀ ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ିକରଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। ଡିସେମ୍ବର 31 ତାରିଖରୁ ଲାଗୁ ହେବ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା। ସହରକୁ ଜଗିବେ 276 ଅଧିକାରୀ ଓ 65 ପ୍ଲାଟୁନ୍ ଫୋର୍ସ, 1265 ପୋଲିସ କର୍ମଚାରୀ ଓ ହୋମଗାର୍ଡ ନିୟୋଜିତ ହେବେ। ସୁଭାଷ ବୋଷ ଛକରୁ ଷ୍ଟର୍ଲିଂ ଛକ ଯାଏ ପୋଲିସର ଟ୍ରାଫିକ୍ କଟକଣା ଲାଗିବ। ଡିସେମ୍ବର 31 ଓ ଜାନୁଆରୀ 1ରେ ପୁରୀକୁ ଭାରୀଯାନ ପ୍ରବେଶ ନିଷେଧ କରାଯାଇଛି। ମାର୍କେଟ ଛକରୁ ଚାରିଚକିଆ ଯାନ ବନ୍ଦ କରାଯିବା ସହ ସମୁଦ୍ରକୂଳ ରାସ୍ତା ହେଲା ୱାନ୍ ୱେ କରାଯାଇଛି। ବଡ଼ଦାଣ୍ଡକୁ ତିନୋଟି କରିଡରରେ ବିଭକ୍ତ କରାଯିବ। ତେବେ ମେରାଇନ୍ ଡ୍ରାଇଭ୍ରେ ଗାଡ଼ି ପାର୍କିଂ ନିଷେଧ କରାଯାଇଛି। ଭକ୍ତଙ୍କ ପାଇଁ ପୁରୀରେ ହୋଇଛି ଚାରୋଟି କଣ୍ଟ୍ରୋଲ ରୁମ୍। ସମୁଦ୍ରକୂଳରେ 90 ଜଣ ଲାଇଫ୍ ଗାର୍ଡ ନିୟୋଜିତ ହେବେ। ମଣ୍ଡିରେ ଅବ୍ୟବସ୍ଥା ନେଇ କଳାହାଣ୍ଡିରେ ତାତିଲେ ଚାଷୀ। ରାସ୍ତାରେ ଧାନ ବସ୍ତା ରଖି କରିଛନ୍ତି ରାସ୍ତା ଅବରୋଧ। ଜୟପାଟଣା ମୋଟର 26 ନମ୍ବର ଜାତୀୟ ରାଜପଥରେ କୁଟୁରୁ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ରାସ୍ତାରେ ଏକାଠି ହୋଇଛନ୍ତି ଶହ ଶହ ଚାଷୀ। ଅବ୍ୟବସ୍ଥା ନେଇ କରୁଛନ୍ତି ପ୍ରତିବାଦ। ଫଳରେ ରାସ୍ତାର ଦୁଇ ପାଖରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ନିକଟରୁ ଏକ ନବଜାତ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ଆଇଜିଏସ୍ ଗେଟ୍ରୁ ମାତ୍ର 100 ମିଟର ଦୂର ଡ୍ରେନ୍ ନିକଟରେ ନବଜାତକୁ କେହି ଫୋପାଡ଼ି ଦେଇ ଚାଲିଯାଇଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ ସ୍ଥାନୀୟ ଲୋକେ ଶିଶୁଟିର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦେଇଥିଲେ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପରିଚାଳକ ପୂର୍ଣ୍ଣ ଖୁଣ୍ଟିଆଙ୍କ ପରଲୋକ। 72 ବର୍ଷ ବୟସରେ ହୃଦଘାତରେ ପୂର୍ଣ୍ଣଚନ୍ଦ୍ରଙ୍କର ପରଲୋକ ହୋଇଛି। ଶତାଧିକ ଓଡ଼ିଆ ସିନେମା ଓ ଆଲବମରେ ସଙ୍ଗୀତ ପରିଚାଳନା କରିଥିଲେ ପୂର୍ଣ୍ଣଚନ୍ଦ୍ର। ବିକାଶ ଟିକେ ଲୁହ ଓ ମହୁଆ ଫିଲ୍ମରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। 1947 ମସିହାରେ କଟକ ବସ୍ତି ବଜାରର ଯାଚକ ଲେନ୍ରେ ଜନ୍ମ ହୋଇଥିଲେ ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣଚନ୍ଦ୍ରଙ୍କର ଭିଜିଲାନ୍ସ ରେଡ୍ରେ କନିଷ୍ଠ ଯନ୍ତ୍ରୀ। ନବରଙ୍ଗପୁର ରାୟଗଡ଼ ବ୍ଲକର କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ନିରଞ୍ଜନଙ୍କ ଉମରକୋଟ ସ୍ଥିତ କୁଲିପାଟଣା ଭଡ଼ା ଘରେ ହୋଇଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି।
ଭିଜିଲାନ୍ସ ବିଭାଗର ଚାରୋଟି ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଏକକାଳୀନ ପାଞ୍ଚଟି ସ୍ଥାନରେ ଚାଲିଛି ଚଢ଼ାଉ। ଉମରକୋଟ, ଭୁବନେଶ୍ୱରର ଦୁଇଟି ସ୍ଥାନ, ରାୟଗଡ଼ କାର୍ଯ୍ୟାଳୟ ଓ ପୈତୃକ ଘର, ଯାଜପୁର ବିଞ୍ଝାରପୁରରେ ରେଡ୍ ହୋଇଛି। ଭିଜିଲାନ୍ସ ଜାଲରେ ଜୁନିୟର ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲା ଶିଶୁ କାର୍ଯ୍ୟାଳୟର ଜେଇ ଦୀପ୍ତି ପ୍ରକାଶ ସ୍ୱାଇଁଙ୍କ ଘର ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। କଟକ ଓ ଜଗତସିଂହପୁର ଭିଜିଲାନ୍ସ ବିଭାଗର ପାଞ୍ଚଟି ଟିମ୍ ଦୀପ୍ତି ପ୍ରକାଶଙ୍କ ପୈତୃକ ଘର, ସଦର ଥାନା ବିଷପିତଳ ଗାଁରେ ଥିବା ଘର, ଲାଲାସାହିରେ ଥିବା ଭଡ଼ା ଘର, ଗୋପାଳସାଗର ସ୍ଥିତ ଘର, ଶିଶୁ ଅଫିସ ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏସବୁ ସ୍ଥାନରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ପାସବୁକ୍, ନଗଦ ଟଙ୍କା, ସୁନାଗହଣା ସହିତ ଜମି ସଂକ୍ରାନ୍ତୀୟ କାଗଜପତ୍ର ମିଳିଥିବା ସୂଚନା ରହିଛି। ଚଢ଼ାଉ ସରିବା ପରେ ସବିଶେଷ ସମ୍ପତ୍ତିର ଆକଳନ କରାଯାଇପାରିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ଅଧିକାରୀ। ଏଥର ଫସିଛନ୍ତି ଜଣେ କୋଟିପତି ରେଞ୍ଜର। ଜୁନାଗଡ଼ ରେଞ୍ଜର ଲକ୍ଷ୍ମଣ ଶବରଙ୍କ ଘର ଓ ଅଫିସରେ ହୋଇଛି ଭିଜିଲାନ୍ସ ରେଡ୍। ଅଫିସ ସମେତ କୋକସରା ବ୍ଲକ ଲଡୁଗାଁରେ ପୈତୃକ ଘର ଓ ତୁନା ଗାଁରେ ଥିବା ଶ୍ୱଶୁର ଘରେ ଏକକାଳୀନ ଚଢ଼ାଉ କରାଯାଇଛି। ତାଙ୍କ ବିରୋଧରେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ରହିଛି। ବାଲେଶ୍ୱର ଶୋଭାରାମପୁରରେ ଓଭରବ୍ରିଜ୍ରୁ ବିମ୍ ଖସିବା ଫଳରେ ପ୍ରଭାବିତ ହୋଇଛି ରେଳସେବା। ତେବେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପରେ ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ରେଳ ଚଳାଚଳ ସ୍ୱାଭାବିକ ରହିଛି। କେତେକ ଟ୍ରେନ୍ର ସମୟସୂଚୀରେ ପରିବର୍ତ୍ତନ କରାଯାଇଛି। ପୁରୀ ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍ ବାତିଲ କରାଯାଇଛି। ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍ ସକାଳ 6ଟାରେ ହାୱଡ଼ା ଛାଡ଼ିଛି। ହାୱଡ଼ା ଚେନ୍ନାଇ ମେଲ୍ ଓ ଫଲକନାମା ଏକ୍ସପ୍ରେସ୍ର ସମୟ ପରିବର୍ତ୍ତନ କରାଯାଇଛି। କେନ୍ଦୁଝର ଚମ୍ପୁଆରେ ହାତୀ ଉପଦ୍ରବ। ଚମ୍ପୁଆ ରେଞ୍ଜ ଅଞ୍ଚଳରେ ମାତିଛନ୍ତି ହାତୀପଲ। 23ଟି ହାତୀ 3 ଦିନ ହେଲା ଉପଦ୍ରବ ଚଳାଇଛନ୍ତି। ହାତୀପଲ 15ଟି ଘର ଭାଙ୍ଗିଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ରଜିଆ, କଞ୍ଜନପୁର ଓ ଶଶାଙ୍କ ଗାଁରେ ତିନୋଟି ଘର ଭାଙ୍ଗିଛନ୍ତି ହାତୀପଲ। କଇନ୍ତା ଗାଁରେ ହାତୀପଲ ଘର ଭାଙ୍ଗିବା ବେଳେ କାନ୍ଥ ପଡ଼ି ଲୁବୁରି ମୁଣ୍ଡା ନାମକ ଜଣେ ବୃଦ୍ଧା ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହାତୀ ଉପଦ୍ରବ ନେଇ ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଭିତରକନିକାରେ ଆରମ୍ଭ ହେଲା କୁମ୍ଭୀର ଗଣନା। ଆଜିଠାରୁ କୁମ୍ଭୀର ଗଣନା ଆରମ୍ଭ ହୋଇଛି। ଏଥିରେ 23ଟି ଟିମ୍ ନିୟୋଜିତ ହୋଇଛନ୍ତି। ଆଜିଠାରୁ 4 ତାରିଖ ଯାଏ ଚାଲିବ କୁମ୍ଭୀର ଗଣନା। ବନଖଣ୍ଡ ଅଧିକାରୀ ଓ କୁମ୍ଭୀର ବିଶେଷଜ୍ଞଙ୍କ ନେତୃତ୍ୱରେ ଗଣନା ଚାଲିଛି। ଭିତରକନିକାର ଚାରୋଟି ରେଞ୍ଜର ବିଭିନ୍ନ ସ୍ଥାନରେ ଚାଲିଛି ଗଣନା। କୁମ୍ଭୀର ଗଣନା ପାଇଁ ଭିତରକନିକାକୁ 26 ତାରିଖରୁ 10 ଦିନ ଯାଏ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଛି। ଭଦ୍ରକ ଜିଲ୍ଲା ଚରମ୍ପା ନିକଟ 16 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ବାଇକ୍ ସହ ଧକ୍କା ହେବା ଫଳରେ ଟ୍ରକ୍ର ବାପ ମୃତ, ପୁଅ ଗୁରୁତର। ମୃତକ ଜଣକ ହେଉଛନ୍ତି ବାସୁଦେବପୁର ଅଞ୍ଚଳର ଅନନ୍ତ ନାୟକ। ଗୁରୁତର ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରୀ ସୁବର୍ଣ୍ଣପୁର ବେଳାଭୂମିରେ ଚାଲିଛି ବାଲୁକା କଳା ପ୍ରଦର୍ଶନୀ ସହ ବାଲୁକା କଳା ପ୍ରତିଯୋଗିତା। ଆଜି ସୁଦର୍ଶନ ପଟ୍ଟନାୟକ ଏକ ଆକର୍ଷଣୀୟ ବାଲୁକାକୃତି ଜରିଆରେ ସମାଜକୁ ଦେଇଛନ୍ତି ଏକ ସ୍ୱତନ୍ତ୍ର ବାର୍ତ୍ତା। ସେଭ୍ ମାଇ ହାବିଟେଟ୍କୁ ନେଇ ଗଢ଼ିଛନ୍ତି ଏକ ନିପୁଣ ବାଲୁକା କଳା। ଏଥିରେ କଟା ହୋଇଥିବା ଏକ ଗଛର ଗଣ୍ଡି ଉପରେ ହାତୀଟିଏ ଶୋଇଥିବାର ଦୃଶ୍ୟ ପ୍ରଦର୍ଶିତ ହୋଇଛି। ଜମୁଛି ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚୈତି। ଚତୁର୍ଥ ସନ୍ଧ୍ୟା ଥିଲା ଅତି ମନୋରମ। ଶାସ୍ତ୍ରୀୟ ସଙ୍ଗୀତ ଓ ସମ୍ବଲପୁରୀ ଲୋକନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ରାୟଗଡ଼ା ସହରର କୁନି କୁନି କଳାକାରଙ୍କ ନୃତ୍ୟ ବେଶ୍ ଆକୃଷ୍ଟ କରିଥିଲା ଦର୍ଶକଙ୍କୁ। ପ୍ରଥମେ ରାୟଗଡ଼ାର ମ୍ୟୁଜିକ୍ ଗ୍ୟାଲେକ୍ସିରେ କଳାକାରମାନେ ପରିବେଷଣ କରିଥିଲେ ସଙ୍ଗୀତ। ପରେ ଭୁବନେଶ୍ୱର ପ୍ରଜ୍ଞା ନୃତ୍ୟ ଦଳ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ମା ଦୁର୍ଗାଙ୍କ ଦଶାବତାରକୁ ନେଇ ନିଖୁଣ ଭାବେ ନୃତ୍ୟ ପରିବେଷଣ କରିଥିଲେ କଳାକାର। ପରେ ପୁରୀ ବୀର ନରସିଂହପୁର ଭଗବତୀ ଗୋଟି କଳାପୁଅ କେନ୍ଦ୍ର ପକ୍ଷରୁ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାପରେ ସମ୍ବଲପୁରୀ ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ପଦ୍ମଶ୍ରୀ ହଳଧର ନାଗଙ୍କ ନେତୃତ୍ୱରେ କଳାକାରମାନେ ସମ୍ବଲପୁର ଲୋକନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଶିବା ଡ୍ୟାନ୍ସ ଗ୍ରୁପର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଚତୁର୍ଥ ସନ୍ଧ୍ୟାରେ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଗୋପୀନାଥପୁର ଶାସନ ଉଚ୍ଚ ବିଦ୍ୟାଳୟର ଚୟନ ବ୍ୟାଚ୍ର ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ସଫେଇ, ବୃକ୍ଷରୋପଣ, ଗୁରୁ ପୂଜା ସହ ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଦେବାଶିଷ ଦାସ ଓ ବିଭୂତି ଭୂଷଣ ବେହେରା ଏହାର ନେତୃତ୍ୱ ନେଇଥିଲେ। ସାମ୍ନାକୁ ଆସିଛି ଭାରତୀୟ କ୍ରିକେଟ ଜଗତକୁ ଲଜ୍ଜିତ କରିଦେବା ଭଳି ଏକ ଚିତ୍ର, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ରବିବାର ଦିଲ୍ଲୀ ଓ ଜିଲ୍ଲା କ୍ରିକେଟ ଆସୋସିଏସନର ବାର୍ଷିକ ସାଧାରଣ ବୈଠକ ହୋଇଥିଲା। ଏଥିରେ ପରସ୍ପର ମଧ୍ୟରେ ଲଢ଼େଇ ଲାଗିଲେ ପଦାଧିକାରୀ। ଏମାନଙ୍କ ମଧ୍ୟରେ ଖୁବ୍ ଲାତ ମୁଖା ଚାଲିଲା। ବୈଠକରେ ଗୋଟିଏ ପକ୍ଷ ଅବସରପ୍ରାପ୍ତ ଜଷ୍ଟିସ୍ ବଦର ଦୁରେଜ ଅହମ୍ମଦଙ୍କୁ ହଟାଇବାକୁ ଦାବି କରୁଥିଲା।
ଏହି ସଂଘର୍ଷରେ ବିଜେପି ବିଧାୟକ ଓପି ଶର୍ମାଙ୍କୁ ମଧ୍ୟ ଆଘାତ ଲାଗିଛି। ପୂର୍ବତନ କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀର ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ଟ୍ୱିଟ୍ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗମ୍ଭୀର କହିଛନ୍ତି ଯେ ଡିଡିସିଏ ସୀମା ବାହାରକୁ ଚାଲିଯାଇଛି। ପୁରା ଡିଡିସିଏ ଲଜ୍ଜାଜନକ କାମ କରିଛି। ଡିଡିସିଏକୁ ତୁରନ୍ତ ଭଙ୍ଗ କରିବାକୁ ଦାବି କରିଛନ୍ତି ଗମ୍ଭୀର। ଏଥିସହ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଆଜୀବନ ପ୍ରତିବନ୍ଧକ ଲଗାଇବାକୁ ସେ ଦାବି କରିଛନ୍ତି। ମିଳିଲାନି ସରକାରୀ ସହାୟତା, ସହଯୋଗର ହାତ ବଢ଼ାଇଲେ ନିଟ୍ 1990 ବ୍ୟାଚ୍ର ପୁରାତନ ଛାତ୍ର। ଛେଳି ଚରାଳିରୁ କୁକୁଡ଼ା ବ୍ୟବସାୟୀ ପାଲଟିଛନ୍ତି ଅନ୍ତର୍ଜାତୀୟ ଫୁଟବଲ ଖେଳାଳି ତନୁଜା ବାଗ। ଝାରସୁଗୁଡ଼ା ଦେବାଡିହିରେ ରହୁଥିବା ତନୁଜା ବାଗ କୁକୁଡ଼ା ଫାର୍ମ କରିଛନ୍ତି। ଏଥିପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଛି ନିଟ୍ର 1990 ବ୍ୟାଚ୍ ଛାତ୍ର। ଏହି କୁକୁଡ଼ା ଫାର୍ମ କରିବା ପରେ ତନୁଜାଙ୍କ ମୁହଁରେ ଫୁଟିଛି ହସ, ହଟିଛି ଦୁର୍ଦିନର କଳା ବାଦଲ ଏବଂ ଏଣିକି ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି ତନୁଜା। ପରିବାର ଚଳାଇବା ସହ ନିଜର ପିଲାକୁ ପାଠ ପଢ଼ାଇବି ଏବଂ ତାକୁ ବି ଜଣେ ଖ୍ୟାତନାମା ଫୁଟବଲ ପ୍ଲେୟାର କରିବା ପାଇଁ ଉଦ୍ୟମ ଜାରି ରଖିବି ବୋଲି ତନୁଜା ବାଗ କହିଛନ୍ତି। ଦେଶ ଓ ରାଜ୍ୟ ପାଇଁ ଫୁଟବଲ ଓ ରଗ୍ବି ଖେଳି ବେଶ୍ ସୁନାମ ଅର୍ଜନ କରିଥିବା ତନୁଜା ଏବେ ବ୍ୟବସାୟୀର ପରିଚୟ ପାଇଛନ୍ତି। ରାଜ୍ୟ କ୍ରିକେଟର ବିକାଶ ପାଇଁ ଏକ ବୃହତ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଉଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଏଣିକି ପୂର୍ବ ଭଳି ଓସିଏ ସହିତ ଅନୁବନ୍ଧିତ କ୍ରୀଡ଼ା ସଂଘରୁ ଖେଳାଳି ବଛା ହେବା ବଦଳରେ ଖେଳାଳି ଚୟନ ପାଇଁ ପ୍ରତି ଜିଲ୍ଲାରେ ହେବ ସ୍ୱତନ୍ତ୍ର କ୍ୟାମ୍ପ। ଜିଲ୍ଲାରେ ଥିବା କ୍ରିକେଟ କ୍ଲବଗୁଡ଼ିକ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇ ପ୍ରତି ଜିଲ୍ଲା ଟିମ୍ ପାଇଁ ଖେଳାଳି ଚୟନ କରାଯିବ। ଏହାପରେ ରାଜ୍ୟ ସ୍ତରରେ ମ୍ୟାଚ୍ ଆୟୋଜନ କରି 15 ଜଣ ଖେଳାଳିଙ୍କୁ ବଛାଯାଇ ଦିଆଯିବ ସ୍ୱତନ୍ତ୍ର ତାଲିମ। ଏନେଇ ଓସିଏ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିପରି ଖେଳାଳିଙ୍କ ପ୍ରଦର୍ଶନ ଓ ତାଙ୍କର ସମସ୍ତ ବିବରଣୀକୁ ନେଇ ଏକ ଡାଟାବେସ୍ ପ୍ରସ୍ତୁତ ହେବ, ଯେଉଁଥିରେ ଖେଳାଳି ପଞ୍ଜୀକରଣଠାରୁ ସେମାନଙ୍କ ବୟସ ପ୍ରମାଣପତ୍ରର ସଫ୍ଟ କପି ରହିବ। ଫଳରେ ଆଉ କୌଣସି ଖେଳାଳି ବୟସ ଜାଲିଆତି କରିପାରିବେ ନାହିଁ। ଆସନ୍ତା ଜାନୁଆରୀ ମାସରୁ ଆରମ୍ଭ ହେବାକୁ ଥିବା ଏହି ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତା ପୁରା ବର୍ଷ ତମାମ ଚାଲିବ। ଚେସ୍ରେ ଭାରତକୁ ମିଳିଛି ବଡ଼ ସଫଳତା। ଭାରତର ମହିଳା ଗ୍ରାଣ୍ଡ ମାଷ୍ଟର କୋନେରୁ ହମ୍ପି ବିଶ୍ୱ ରାପିଡ୍ ଚେସ୍ ଚାମ୍ପିଅନସିପ୍ରେ ଟାଇଟଲ ହାସଲ କରିଛନ୍ତି। ମସ୍କୋରେ ଖେଳାଯାଇଥିବା ଚାମ୍ପିଅନସିପ୍ରେ ଫାଇନାଲରେ ହମ୍ପି ଚୀନର ଲେଇ ତିଙ୍ଗଜିଙ୍କୁ ହରାଇ ଚାମ୍ପିଅନ ହୋଇଛନ୍ତି। ଏ ଟାଇଟଲ ଜିତିବାରେ ହମ୍ପି ହେଉଛନ୍ତି ଦ୍ୱିତୀୟ ଭାରତୀୟ। ପୂର୍ବରୁ ବିଶ୍ୱନାଥନ ଆନନ୍ଦ ମଧ୍ୟ ବିଶ୍ୱ ରାପିଡ୍ ଚେସ୍ ଚାମ୍ପିଅନସିପ୍ ଜିତିଥିଲେ। ଭାରତ ପାଇଁ ବିଶ୍ୱ ଚେସ୍ରେ ଅନେକ ଟାଇଟଲ ଆଣିଥିବା ହମ୍ପି 2016ରେ ଚେସ୍ରେ ଅବସର ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଥିରେ ନିରାଶ ହୋଇଥିଲେ ଭାରତୀୟ ଚେସ୍ ପ୍ରେମୀ। ଏହାପରେ ହମ୍ପି ମା ହୋଇଥିଲେ। 2 ବର୍ଷ ପରେ ଗତବର୍ଷ ପୁଣି ଚେସ୍କୁ ଫେରିଥିଲେ ହମ୍ପି। ହେଲେ ସେ ପୂର୍ବ ଭଳି ପ୍ରଦର୍ଶନ କରିପାରିବେ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ବିଶ୍ୱ ରାପିଡ୍ ଚାମ୍ପିଅନସିପ୍ ଜିତିବା ପୂର୍ବରୁ ହମ୍ପି ଏହି ବର୍ଷ ହିଁ ସ୍କୋଲୋଭ ମହିଳା ଗ୍ରାଣ୍ଡ ପ୍ରିକ୍ସ ଜିତିଥିଲେ। ବିଗ୍ ବି ଅମିତାଭ ବଚ୍ଚନଙ୍କୁ ମିଳିଲା ଭାରତୀୟ ସିନେମାର ସର୍ବଶ୍ରେଷ୍ଠ ଦାଦା ସାହେବ ଫାଲକେ ସମ୍ମାନ। 2018 ଭାରତୀୟ ସିନେମାକୁ ଉଲ୍ଲେଖନୀୟ ଅବଦାନ ପାଇଁ ଅମିତାଭ ବଚ୍ଚନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅମିତାଭଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଏହି ପୁରସ୍କାର ଗ୍ରହଣ କରି ଅମିତାଭ ବଚ୍ଚନ ଚଳଚ୍ଚିତ୍ର ଜଗତ, ଦର୍ଶକ ଓ ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ସହିତ କହିଛନ୍ତି ଯେ ଏହି ପୁରସ୍କାର ଗ୍ରହଣ କରିବା ଅର୍ଥ ନୁହେଁ ଯେ ସେ ଅବସର ଗ୍ରହଣ କରୁଛନ୍ତି। ଆଉ କିଛି କାମ ବାକି ଅଛି, ତାହା ସେ ସମାପ୍ତ କରିବାକୁ ହେବ। ଏହା ସହ ସେ ଆହୁରି କହିଛନ୍ତି, ଅସୁସ୍ଥତା କାରଣରୁ ଗତ ସୋମବାର ଦିନ ଅନୁଷ୍ଠିତ ହୋଇଥିବା ରାଷ୍ଟ୍ରୀୟ ପୁରସ୍କାର ସମାରୋହରେ ଅମିତାଭ ଯୋଗ ଦେଇପାରିନଥିଲେ। ପୁରସ୍କାର ଗ୍ରହଣ ଉତ୍ସବରେ ପତ୍ନୀ ଜୟା ବଚ୍ଚନ, ପୁଅ ଅଭିଷେକ ବଚ୍ଚନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଦାଦା ସାହେବ ଫାଲକେ ପୁରସ୍କାର ହେଉଛି ଭାରତୀୟ ସିନେମାର ଜଗତର ସବୁଠାରୁ ବଡ଼ ସମ୍ମାନ। ଅମିତାଭଙ୍କୁ ସମାନ ଭାବେ ଏକ ସ୍ୱର୍ଣ୍ଣ କବଳ, ଏକ ଶାଲ ଓ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଲାଞ୍ଚ ଘଟଣାରେ ଆକ୍ସନ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କୁ ଲାଞ୍ଚ ମାଗିବା ଘଟଣାରେ ହୋଇଛି ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଏହି ଘଟଣାକୁ ନେଇ ନ୍ୟୁଜ୍ 18 ଓଡ଼ିଆର ଖବର ପ୍ରସାରଣ ପରେ ନିଜେ ଜିଲ୍ଲାପାଳ ମନୀଷା ବାନାର୍ଜୀ ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଥିଲେ। ରୋଗୀ ଏବଂ ଲାଞ୍ଚ ଅଭିଯୋଗ ଆଣିଥିବା ରୋଗୀ ସମ୍ପର୍କୀୟଙ୍କୁ ପଚାରି ବୁଝିଥିଲେ ଜିଲ୍ଲାପାଳ। ତଦନ୍ତ ବେଳେ ଲାଞ୍ଚ ମାଗିବା ଘଟଣା ସତ ବୋଲି ଜଣାପଡ଼ିବା ପରେ ଜିଲ୍ଲାପାଳ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଷ୍ଟାଫ୍ ନର୍ସ ଭାଗ୍ୟବତୀ ଶାହ ଓ ସୁଇପର କୌଶଲ୍ୟା ବାଗଙ୍କୁ ନିଲମ୍ବନ କରିଛନ୍ତି। ଏହାସହ ଟିକା ସୁଇପର ସସ୍ମିତା ମହାରଣାଙ୍କୁ ବହିଷ୍କାର କରାଯାଇଛି। ଶନିବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସବ କରାଇବାକୁ ପ୍ରସୂତିଠାରୁ ଏହି କର୍ମଚାରୀମାନେ 1000 ଟଙ୍କା ଲେଖାଏଁ ଲାଞ୍ଚ ମାଗିଥିଲେ। ତେବେ ଟଙ୍କା ନ ଦେଲେ ବୁର୍ଲା ରେଫର ନେଇ ହୋଇଥିବା ଅଭିଯୋଗକୁ ଜିଲ୍ଲାପାଳ ଖଣ୍ଡନ କରିଛନ୍ତି।
ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ମେଘନାଦ ପାଚେରୀ ନିକଟରେ ଥିବା ୱାଚ୍ ଟାୱାରରେ ଚଢ଼ି ଫଟୋ ଉଠାଇଲେ ବିଦେଶୀ ପର୍ଯ୍ୟଟକ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ୱାଚ୍ ଟାୱାରରେ ଚଢ଼ି ତିନି ବିଦେଶୀ ପର୍ଯ୍ୟଟକ ମନ୍ଦିରର ଫଟୋ ଉଠାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତିନି ଜଣ ବିଦେଶୀ ମହିଳା ଫଟୋ ଉଠାଇବା ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଚଳାଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।